ଚଳିତ ଉପନିର୍ବାଚନ ଯାହା ନୂଆପଡ଼ାରେ ହେଉଛି, 11 ତାରିଖ ଦିନ ଭୋଟ ହେବ ଏବଂ କଂଗ୍ରେସ ଦଳ ତରଫରୁ ଏବଂ ସେଠିକାର ପ୍ରାର୍ଥୀ ଶ୍ରୀଯୁକ୍ତ ଘାସିରାମ ମାଝୀଙ୍କ ତରଫରୁ ଗୋଟିଏ ଇସ୍ତହାର ପ୍ରକାଶ ପାଇଛି ଏବଂ ସେ ଇସ୍ତହାର ଆନୁଷ୍ଠାନିକ ଭାବରେ ନୂଆପଡ଼ାରେ ଉନ୍ମୋଚିତ ହେଇଛି ଏବଂ ଆପଣମାନଙ୍କର ଅବଗତି ପାଇଁ ଆଜି ପାର୍ଟିର ପ୍ରାଦେଶିକ ମୁଖ୍ୟ କାର୍ଯ୍ୟାଳୟରେ ଏହାକୁ ପୁଣି ଥରେ ଆମେ ଉନ୍ମୋଚନ କରୁଛୁ, ଲୋକାର୍ପିତ କରୁଛୁ। ଏବଂ ଇଏ ଇସ୍ତହାର ସାଧାରଣ ଭାବରେ ଦଳର କାର୍ଯ୍ୟସୂଚୀ ଏବଂ ପ୍ରାର୍ଥୀଙ୍କର ପ୍ରତିବଦ୍ଧତା ପ୍ରକାଶ ପାଇଥାଏ। ବର୍ତ୍ତମାନ ଇଏ ଇସ୍ତହାର ଦେଇକି ଘାସିରାମ ମାଝୀ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ ତାଙ୍କର ଲକ୍ଷ୍ୟ ରହିଛି, ଆଭିମୁଖ୍ୟ ରହିଛି କାର୍ଯ୍ୟ କରିବା ପାଇଁ, କଂଗ୍ରେସ ଦଳର କ'ଣ ସହଯୋଗ ରହିବ ଏ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା ପାଇଁ, ସେଠିକାର ଜନସାଧାରଣଙ୍କ ଦାବିକି ଉପସ୍ଥାପିତ କରିବା ପାଇଁ ଇସ୍ତାହାରରେ ସ୍ପଷ୍ଟ ଭାବରେ କୁହାଯାଇଛି। ମୁଖ୍ୟତଃ ଆମେ କୃଷି ଉପରେ ଜୋର ଦେଇଛୁ ଏବଂ କୃଷି ଏବଂ କୃଷିଭିତ୍ତିକ ଶିଳ୍ପ ୟା ଉପରେ ବିଶେଷ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ କୃଷିଭିତ୍ତିକ ଶିଳ୍ପ ଭିତରେ କୋଲ୍ଡ ଷ୍ଟୋର, ଚାଷୀ ଯାହା ଉତ୍ପାଦନ କରୁଛି ତାକୁ କିଭଳି ଭାବରେ ଉପଯୁକ୍ତ ସଂରକ୍ଷଣ କରିପାରିବ ଏବଂ ସେଥିରେ ଲାଭାନ୍ୱିତ ହେବ, ସେଥିପାଇଁ ଆମର ଇଏ ହେଉଛି ପ୍ରାରମ୍ଭିକ ଯେଉଁଟା ହେଉଛି ଆମର ଦାୟିତ୍ୱ। ସେ ଦାୟିତ୍ୱ ସମ୍ପର୍କରେ ଆମେ ଜନସାଧାରଣଙ୍କୁ ଅବଗତ କରୁଛୁ ୟା ମାଧ୍ୟମରେ। ତା ସହିତ ଶିକ୍ଷା, ଅନେକ ସ୍କୁଲରେ ଶିକ୍ଷକ ନାହାନ୍ତି, ବିନା ଶିକ୍ଷକରେ ଚାଲିଛି ବା ଯେତିକି ଆବଶ୍ୟକତା ଅନୁଯାୟୀ ଶିକ୍ଷକ ନାହାନ୍ତି ଅନେକ ସ୍କୁଲରେ, ସେ ସ୍କୁଲ ଚାଲିଛି। ତେଣୁ ଶିକ୍ଷାର ସୁବନ୍ଦୋବସ୍ତ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ତା ସହିତ ସ୍ୱାସ୍ଥ୍ୟଗତ ସେବା ଯୋଗାଇ ଦେବା ପାଇଁ ସେ ମଧ୍ୟ ଗୋଟିଏ ବଡ଼ ଆଭିମୁଖ୍ୟ କଂଗ୍ରେସ ଦଳର ଯେ ଲୋକଙ୍କୁ ସାଧାରଣ ସ୍ୱାସ୍ଥ୍ୟଗତ ସେବା ଯୋଗାଇ ଦେବା ଅପରିହାର୍ଯ୍ୟ, ଏକଥାକୁ ବିଜେପି ବିଜେଡ଼ି ସରକାର ଭୁଲି ଯାଉଛନ୍ତି। ସେ ସମ୍ପର୍କରେ ମଧ୍ୟ ଆମେ ତାଙ୍କୁ ସଚେତନ କରୁଛୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଟିକ ରହିଲା, ଆଦିବାସୀମାନଙ୍କୁ ଜଙ୍ଗଲ ଜମିର ଅଧିକାର। ଏ ଜଙ୍ଗଲ ଜମିର ଅଧିକାର ଯେଉଁଟାକି 2006 2007ରେ ଯେଉଁ ଆଇନ ପାସ୍ କରାଯାଇଛି, ଆଦିବାସୀମାନଙ୍କୁ ଜଙ୍ଗଲ ଜମିର ଅଧିକାର ଦିଆଯିବ ଏବଂ ତାଙ୍କର ଖାଦ୍ୟ ଏବଂ ଯେଉଁ ଅନୁସାରେ ତାଙ୍କୁ ଦିଆଯିବ, ସୁରକ୍ଷା ଦିଆଯିବ, ଖାଦ୍ୟ ସୁରକ୍ଷା ଦିଆଯିବ, ତାଙ୍କର ଜୀବିକା ଉପାର୍ଜନ କରିବା ପାଇଁ ସୁଯୋଗ ଦିଆଯିବ। ଆଜି ପର୍ଯ୍ୟନ୍ତ ସେଥିରୁ ନୂଆପଡ଼ାର ଆଦିବାସୀ ଭାଇ ଭଉଣୀମାନଙ୍କୁ ବଞ୍ଚିତ କରିଛନ୍ତି। ଜଙ୍ଗଲ ଭିତରେ ରହିଥିବା ପ୍ରାୟ 25,000 ପରିବାରକୁ ସେମାନେ ବାସଚ୍ୟୁତ କରିଛନ୍ତି, ସେମାନଙ୍କୁ ବିକଳ୍ପ ବାସ ଯୋଗାଇ ଦିଆଯାଇନାହିଁ। ଅତି ଦୟନୀୟ ଅବସ୍ଥାରେ ଏମାନେ ଅଛନ୍ତି, ଯେଉଁଥିପାଇଁ କି ଦୁଇଟି ଜିନିଷକୁ ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ କରାଯିବ, ଯାହାକି କଂଗ୍ରେସ ସରକାର ସମୟରେ ତାକୁ କାର୍ଯ୍ୟକାରୀ କରାଯାଇଥିଲା। ଗୋଟିଏ ହେଉଛି ଜମି ଅଧିକାର, ଜଙ୍ଗଲ ଜମିର ଅଧିକାର ଏବଂ ତା ସହିତ ଜୀବିକା ନିର୍ବାହ କରିବା। ଦ୍ୱିତୀୟ ଜିନିଷ ହେଉଛି ତାଙ୍କୁ କିଭଳି ଭାବରେ ଖାଦ୍ୟ ସୁରକ୍ଷା ଦିଆଯାଇପାରିବ। ଏ ଦୁଇଟି ହେଉଛି ବଡ଼ ଜିନିଷ। କଳାହାଣ୍ଡି ଜିଲ୍ଲା, ବର୍ତ୍ତମାନ ନୂଆପଡ଼ା ଜିଲ୍ଲା, ପୂର୍ବତନ କଳାହାଣ୍ଡି ଜିଲ୍ଲା, ଇଏ ଏକ ଭୋକର ଭୂଗୋଳ ବୋଲି ଆମେ କହି ଆସୁଥିଲେ ଦୀର୍ଘ ଦିନ ଧରିକି। କାରଣ କୃଷିର ସେଠି ଉନ୍ନତି ହେଇପାରୁନଥିଲା, ଜଳସେଚନର ବ୍ୟବସ୍ଥା ନଥିଲା। ଆଜି ଜଳସେଚନ ଯୋଗାଇ ଦେବା ପାଇଁ, କୃଷିର ଉନ୍ନତି କରିବା ପାଇଁ, ଗମନାଗମନ କ୍ଷେତ୍ରରେ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ କିଭଳି ଭାବରେ ସେ ସେବା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ସେଥିପାଇଁ, ଏବଂ ଏ ସବୁଗତ ଦୃଷ୍ଟିରୁ ଆଦିବାସୀମାନଙ୍କର ଅଧିକାର କିଭଳି ଭାବରେ ସାବ୍ୟସ୍ତ ହେବ ପ୍ରତ୍ୟେକ କ୍ଷେତ୍ରରେ, ସେଥିପାଇଁ ଯେଉଁ ଲୋକ କଲ୍ୟାଣମୂଳକ କାର୍ଯ୍ୟକ୍ରମ କଂଗ୍ରେସ ସରକାର ସେତେବେଳେ ଘୋଷଣା କରିଥିଲା, ମନରେଗାଠୁ ଆରମ୍ଭ କରିକି, ଅନ୍ତ୍ୟୋଦୟଠୁ ଆରମ୍ଭ କରିକି, ବାସ ଯୋଗାଇ ଦେବା ପାଇଁ ଇନ୍ଦିରା ଆବାସ ଯୋଜନା ଠାରୁ, ସ୍ୱାସ୍ଥ୍ୟ ତାଙ୍କର ବୀମା ଠାରୁ, ଏ ସମସ୍ତ କାର୍ଯ୍ୟକ୍ରମକୁ ଆନ୍ତରିକତାର ସହିତ କିଭଳି ଭାବରେ କାର୍ଯ୍ୟକାରୀ ହେବ, ଶ୍ରୀଯୁକ୍ତ ମାଝୀ ପ୍ରତିନିଧିତ୍ୱ କଲା ପରେ, ସେ ଜିଲ୍ଲାର ସେ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କଲା ପରେ ନିଶ୍ଚିତ ଭାବରେ ସରକାର ଉପରେ ସେ ଚାପ ଦେବେ ଏବଂ କଂଗ୍ରେସ ଦଳର ଯେଉଁ ଆଭିମୁଖ୍ୟ ରହିଛି।
ଯେଉଁ ନୀତି ଆଦର୍ଶ ରହିଛି, ସେ ନୀତି ଆଦର୍ଶରେ ପରିଚାଳିତ ହେଇକି ଜନସେବାରେ ନିଜକୁ ବ୍ରତୀ କରିବେ, ସେଥିପାଇଁ ସିଏ ଇସ୍ତାହାର ଘୋଷଣାନାମା ପ୍ରକାଶ କରିଛନ୍ତି ଏବଂ ଆପଣମାନଙ୍କ ଅବଗତି ନିମନ୍ତେ ଆପଣଙ୍କ ହାତରେ ଆମେ ଗୋଟିଏ ଗୋଟିଏ ଦେବୁ। ସେ ସମ୍ପର୍କରେ ଆଜି ଆମେ କରିବୁ। ଦ୍ୱିତୀୟ ପ୍ରସଙ୍ଗ ଆମେ ଏଠି ରଖିବୁ ଭୋଟ ଚୋରି କାର୍ଯ୍ୟକ୍ରମ, ଯେଉଁ କଥା କି ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଇଏ ଭୋଟ ଚୋରି ବ୍ୟବସ୍ଥା, ଯାହାକୁ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ହରିୟାଣାରେ କ'ଣ ହେଇଥିଲା, ମହାରାଷ୍ଟ୍ରରେ କ'ଣ ହେଇଥିଲା ଏବଂ ଉତ୍ତରପ୍ରଦେଶରେ କ'ଣ ହେଇଛି, ଏଭଳିକି ବାରାଣସୀ ଯେଉଁ ନିର୍ବାଚନ ମଣ୍ଡଳୀ ପ୍ରଧାନମନ୍ତ୍ରୀଙ୍କର ସେଠି କ'ଣ ହେଇଥିଲା, ଏ ବିଷୟରେ ଆଜି ଖୋଲାସା କରିଛନ୍ତି ଏବଂ ଯାହାକୁ କି ଜନସାଧାରଣ ଉତ୍ସୁକତାର ସହିତ ଅନେଇଛନ୍ତି ଯେ କିଭଳି ଭାବରେ ଇଏ ଭୋଟ ଚୋରିକୁ ରୋକାଯାଇପାରିବ ଏବଂ ସେଥିପାଇଁ ଜନମତ ସୃଷ୍ଟି କରୁଛନ୍ତି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳ ସେ କାର୍ଯ୍ୟକ୍ରମକୁ ଅଧିକ ଗୁରୁତ୍ୱ ଦେଇକି ଗ୍ରହଣ କରିଛି। ଯେକୌଣସି ନିର୍ବାଚନ ହଉ, ସେ ସାଧାରଣ ନିର୍ବାଚନ ହଉ, ସେ ଉପନିର୍ବାଚନ ହଉ ବା ଅନ୍ୟ କୌଣସି ନିର୍ବାଚନ ହଉ, ଲୋକଙ୍କର ଯେଉଁ ସାମ୍ବିଧାନିକ ଅଧିକାର, ଯେଉଁ ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ, ସଂକୁଚିତ କରିବା ପାଇଁ, ଗୌଣ କରିବା ପାଇଁ ଇଏ ଭୋଟ ଚୋରି କାର୍ଯ୍ୟକ୍ରମ ବିଜେପି ଦଳ ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ସମଗ୍ର ଭାରତବର୍ଷରେ। ଏହାର ନିଛକ ପ୍ରମାଣ ରାହୁଲ ଗାନ୍ଧୀ ଆଣିକି ଥୋଇଛନ୍ତି ଲୋକମାନଙ୍କ ସମ୍ମୁଖରେ ଏବଂ ସେଥିପାଇଁ କଳାହାଣ୍ଡିରେ, ଘସିପୁରାରେ, ନୂଆପଡ଼ାରେ ଯେଉଁ ନିର୍ବାଚନ ହେଉଛି, ଉପନିର୍ବାଚନ ହେଉଛି, ସେଥିପାଇଁ ମଧ୍ୟ କଂଗ୍ରେସ ଦଳକୁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ, ଯେଭଳି ଏ ଉପନିର୍ବାଚନରେ ଭୋଟ ଚୋରି କରିବା ପାଇଁ ଆମେ କୌଣସି ସୁଯୋଗ ଦେବୁ ନାହିଁ। ଯେଉଁଥିପାଇଁ କି ଏତେ ଏବେ ବି ଚାଲିଛି ନିର୍ବାଚନରେ ସରକାରୀ ଦଳ ତରଫରୁ ସରକାରୀ କଳର ଅପପ୍ରୟୋଗ କରାଯାଉଛି ଏବଂ ବିଧିବଦ୍ଧ ଭାବରେ 2-3 ଦିନ ଧରିକି ଅଜସ୍ର ପଇସା ବଣ୍ଟା କରାଯାଉଛି, ଭୋଟରମାନଙ୍କୁ ଦିଆଯାଉଛି ଖୋଲା, ଯେମିତି ସୁଭଦ୍ରା ଯୋଜନାରେ। ଇଏ ଗୋଟିଏ କାର୍ଯ୍ୟକ୍ରମ, ଇଏ ଲାଞ୍ଚ ଦେବାର କାର୍ଯ୍ୟକ୍ରମ ଏବଂ ଭୋଟରଙ୍କୁ ପ୍ରଲୋଭିତ କରିକି ତାଙ୍କ ସମର୍ଥନ ଆଦାୟ କରିବା ପାଇଁ ଉଦ୍ୟମ ଚାଲିଛି। ଏବଂ ଭାରତୀୟ ଜନତା ପାର୍ଟି ଯାହାକୁ କ୍ୟାଣ୍ଡିଡେଟ୍ ଗୋଟେ ମିଳୁନଥିଲେ, ସିଏ ଆଜି ନିର୍ବାଚନ ଜିତିବା ପାଇଁ ବଡ଼ିମା ଦେଖାଉଛନ୍ତି। ଇଏ କ'ଣ? ଇଏ ଭୋଟ ଚୋରି କିଭଳି ଭାବରେ ହେଇପାରିବ, ସେ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିକି ସେମାନେ ଆଜି ନିର୍ବାଚନରେ ଜିତିବା ପାଇଁ ତାଙ୍କ ଅହଙ୍କାର ପ୍ରଦର୍ଶନ କରୁଛନ୍ତି ଏବଂ ଯେଉଁଥିପାଇଁ କି ଆଜି ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଥିଲେ, ଏମଏଲଏ ଥିଲେ, ତାଙ୍କ ପୁଅକୁ ବିଜୁ ଜନତା ଦଳରୁ ନେଇକି ସେଠି ମଧ୍ୟ ରଖିଛନ୍ତି ଏବଂ ସେଠି ବିଜୁ ଜନତା ଦଳ ମଧ୍ୟ ଜଣେ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଯିଏକି ସ୍ଥାନୀୟ ଲୋକ ନୁହନ୍ତି ଏବଂ ସେ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସେ ବାହାରର କ୍ୟାଣ୍ଡିଡେଟ୍ ଏବଂ ଯେଉଁଥିପାଇଁ କି ଲୋକ ସମର୍ଥନ ବିଜୁ ଜନତା ଦଳକୁ ମିଳୁନାହିଁ ଯାହା ସେମାନେ ଆଶା କରୁଛନ୍ତି। ଯେଉଁଥିପାଇଁ କି କ୍ୟାଣ୍ଡିଡେଟ୍ ଚୋରି ହେଇଗଲା ପରେ ଏବଂ ତାଙ୍କର କ୍ୟାଣ୍ଡିଡେଟ୍ ବିଜେପିକି ଚାଲିଗଲା ପରେ ବିଜେଡି ଦଳର କର୍ମୀମାନେ ଭାଙ୍ଗି ପଡ଼ିଛନ୍ତି ଏବଂ ବିଜେଡି ଦଳର କର୍ମୀମାନେ ବର୍ତ୍ତମାନ କଂଗ୍ରେସ, ଯେଉଁମାନେ ଭୋଟରମାନେ କଂଗ୍ରେସ ମୁହାଁ ହେଇଛନ୍ତି। ତାକୁ ରୋକିବା ପାଇଁ କିଛି ଦିନ ତଳେ ନବୀନ ପଟ୍ଟନାୟକ ଯାଇଥିଲେ ଏବଂ ସେଠି ଗସ୍ତକ୍ରମେ ଗସ୍ତର ଏକମାତ୍ର ଉଦ୍ଦେଶ୍ୟ ଥିଲା, ଯେଉଁ ସ୍ୱାସ୍ଥ୍ୟଗତ ଅବସ୍ଥା ଭିତରେ ସେ ଯାଇକି ସେଠି ପ୍ରଚାର କରିଛନ୍ତି, କେବଳ ବିଜେଡି ଭୋଟକୁ ଯେଉଁ କଂଗ୍ରେସ ମୁହାଁ ହେଇଛି ତାକୁ ରୋକିବା ପାଇଁ, ଯାହାଦ୍ୱାରା କି ବିଜେପି ଉପକୃତ ହେବ ଏବଂ ଯେଉଁଥିପାଇଁ ଆମେ ତାକୁ ମଧ୍ୟ ସତର୍କ ଦୃଷ୍ଟି ରଖିଛୁ, ଭୋଟ ଚୋରିକି କିଭଳି ଭାବରେ ରୋକାଯାଇପାରିବ ଏବଂ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ବିଜେଡି ଦଳ କିଭଳି ଭାବରେ ହେବେ। ଏବଂ ବିଜେଡି ଦଳର ପ୍ରାର୍ଥୀ ସେଠି ଯେଉଁ କହୁଛନ୍ତି ମୋ ମାମୁଁ ଘର, ତ ମାମୁଁ ଘର ମୋତେ ଭୋଟ ଦିଅନ୍ତୁ। ଗୋଟିଏ ଛୋଟିଆ ଆମେ ପିଲାଦିନେ ପାଠ ପଢ଼ିଥିବେ ସବୁ, ମାମୁଁ ଘର ଗୋଟେ ଗାଈ ରାତି ପାଇଲେ ଗୋଟେ ନାହିଁ। ତେଣୁ ଇଏ ରାତି ପାଇଲା ବେଳକୁ ମାମୁଁ ଘର ଆଉ ଗାଈ ନଥିବେ, ସୂର୍ଯ୍ୟ ଉଦୟ ହେଲା ବେଳକୁ ମାମୁଁ ଘର ଗାଈ କୁଆଡ଼େ ସବୁ ଚାଲି ଯାଇଥିବେ। ଏବଂ ସେଥିପାଇଁ ବର୍ତ୍ତମାନ ମୁଖ୍ୟତଃ ବିଜେପି ଏବଂ କଂଗ୍ରେସ ଭିତରେ ଯେଉଁ ଲଢ଼େଇ ହେଉଛି, କଂଗ୍ରେସକୁ ପଛରେ ରଖିବା ପାଇଁ ଇଏ ସମସ୍ତ ପ୍ରକାର ଯେଉଁ ଅପକୌଶଳ ପ୍ରୟୋଗ କରୁଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସରକାର, କେନ୍ଦ୍ର ସରକାର, ନିର୍ବାଚନ କମିଶନକୁ ସାଙ୍ଗରେ ରଖିକି ଆମେ ତାକୁ ପ୍ରତିହତ କରିବା ପାଇଁ ସବୁ କ୍ଷେତ୍ରରେ କଂଗ୍ରେସ ଦଳ ଚେଷ୍ଟିତ ଅଛି ଏବଂ କଂଗ୍ରେସ ଦଳ କାର୍ଯ୍ୟ କରୁଛି। ଆଜି ଯାହା ମୁଁ ଶୁଣିବାକୁ ପାଉଛି, ଛତିଶଗଡ଼ର ଯିଏ ମୁଖ୍ୟମନ୍ତ୍ରୀ ସିଏ ଆସୁଛନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ଗୋଟିଏ ପ୍ରଶ୍ନ, ମହାନଦୀର ସମସ୍ୟା ଆଜି ସମାଧାନ କରିଛନ୍ତି? ମହାନଦୀର ସମସ୍ୟା, ଓଡ଼ିଶାର ଯେଉଁ ଦାବି ରହିଛି ସେ ଦାବି ପ୍ରତି ସାମାନ୍ୟତମ ଦୃଷ୍ଟି ଦେଇଛନ୍ତି, ସାମାନ୍ୟତମ ସମ୍ବେଦନଶୀଳ ହେଇଛନ୍ତି? ହେଇନାହାନ୍ତି। ଆଜି ମହାନଦୀର ପାଣି ଛତିଶଗଡ଼ ଛାଡ଼ୁନାହିଁ। ଓଡ଼ିଶାରେ କିଭଳି ଭାବରେ ଜଳସେଚନର ସୁବିଧା ଆମେ କିଭଳି ଦେବୁ? ବର୍ଷା ଦିନ ଛଡ଼ା ଆଉ କୌଣସି ଦିନ ସେ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ଆଜି ଗୋଟିଏ ପ୍ରଶ୍ନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଓଡ଼ିଶାରେ ମହାନଦୀର ଜଳ ସମସ୍ୟା ସମାଧାନ କରିବା ପାଇଁ କ'ଣ ସେ ଆଭିମୁଖ୍ୟ ରଖୁଛନ୍ତି? ଡବଲ ଇଞ୍ଜିନ ସରକାର, ଟ୍ରିପଲ ଇଞ୍ଜିନ ସରକାର ହେଇଗଲା ଛତିଶଗଡ଼ରେ।
ଓଡ଼ିଶାରେ ଏବଂ କେନ୍ଦ୍ରରେ ଯେଉଁ ଟ୍ରିପଲ ଇଞ୍ଜିନ୍ ସରକାର କ'ଣ କାର୍ଯ୍ୟକ୍ରମ ରଖିଛନ୍ତି ମହାନଦୀକୁ ବଞ୍ଚେଇକି ରଖିବା ପାଇଁ ଏବଂ ମହାନଦୀକୁ ଓଡ଼ିଶାର ଯାହା ପ୍ରାପ୍ୟ, ଓଡ଼ିଶାର ଯାହା ଅଧିକାର ମହାନଦୀ ଜଳ ଉପରେ ରହିଛି, ସେ ଅଧିକାର ଦେବା ପାଇଁ ଆଜି ସେ ବିଷୟରେ କହିକି ଯିବେ। ଅନ୍ୟ ବନ୍ଧୁମାନେ ଅଛନ୍ତି ଯିଏକି ଏ ବିଷୟରେ ଆପଣମାନଙ୍କୁ ଆଉ କେତେକ ସମସ୍ୟା ସମ୍ପର୍କରେ ଅବହିତ କରିବେ। ଆଜି ଏତିକି ମୋର ବକ୍ତବ୍ୟ ଥିଲା। ବର୍ତ୍ତମାନ ମୁଁ ଶିବାନନ୍ଦ ବାବୁଙ୍କୁ କହୁଛି, ଭୋଟ ଚୋରି ସମ୍ପର୍କରେ ସେ ଆପଣଙ୍କୁ କିଛି ସୂଚନା।
ଆପଣମାନେ ବରିଷ୍ଠ ନେତା ଶରତବାବୁଙ୍କ ଠାରୁ ସବିଶେଷ ଶୁଣିଲା ପରେ ମୋର ଖାଲି ଏତିକି ତାଙ୍କୁ ଆଡ୍ କରିବା କଥା, ଦୀର୍ଘ 25 ବର୍ଷ ବିଜେଡ଼ି ବିଜେପି ସରକାର ଉଭୟ ମିଶି ନୂଆପଡ଼ାରେ କୌଣସି କାର୍ଯ୍ୟ କରିନାହାନ୍ତି, ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି। ଏବଂ ଆମର ପ୍ରାର୍ଥୀ ଘାସିରାମ ମାଝୀ ଦୀର୍ଘ 40 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଲୋକଙ୍କ ସେବା କରିଛନ୍ତି, ବ୍ଲକର ସଭାପତି ହିସାବରେ ଏବେ ନିର୍ବାଚିତ ହୋଇଛନ୍ତି ଏବଂ ସେଠି ଦୁର୍ନୀତି ରୋକିଛନ୍ତି, ଦୁର୍ନୀତି କରୁଥିବା ଲୋକମାନଙ୍କୁ ଆରେଷ୍ଟ କରି ଭିଜିଲାନ୍ସ ଦେଇଛନ୍ତି ଏବଂ ଦୀର୍ଘ 40 ବର୍ଷ ଧରି ସେ ଆଦିବାସୀ କମ୍ୟୁନିଟିରେ ସମସ୍ତ ସୁବିଧା କରିଛନ୍ତି। ଯାହା ସର୍ତ୍ତ କହିଲେ forest right act, forest right act ଯେଉଁ ସର୍ତ୍ତ କହିଲେ, ଆଦିବାସୀମାନଙ୍କୁ ଆମେ ଆସିଲେ ଯେଉଁ ଜାଗାରେ ଆଦିବାସୀମାନେ ଅଛନ୍ତି, ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ଆମେ ତାଙ୍କୁ ମଧ୍ୟ ସୁଯୋଗ ଦେବୁ, ତାଙ୍କୁ ଜମି ଲିଜ୍ ଆଉଟ୍ କରିବୁ। ଏବଂ ଆମ ସବୁ କଂଗ୍ରେସ ସମୟରେ ଯାହା ହେଇଥିଲା ଆଉ କିଛି ହେଇନି। କଂଗ୍ରେସ ସମୟରେ ଯାହା ହେଇଥିଲା ନୂଆପଡ଼ାରେ, ଖାଲି ସେଇ କଥା ଆପଣଙ୍କୁ ଜଣାଇଦେବାକୁ ଚାହେଁ। ରାୟପୁର, ନୂଆପଡ଼ା, ଖରିଆର, ବେଲୁଗା, ତୁମୁଡ଼ିବନ୍ଧ, ଗୋପାଳପୁର ଜାତୀୟ ରାଜପଥ ମଞ୍ଜୁର ହେଇଥିଲା। ନୂଆପଡ଼ା ଜିଲ୍ଲାର ଦୁଇଟା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ବିଦ୍ୟାଳୟ ହେଇଥିଲା। 13 ମସିହାରେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ନୂଆପଡ଼ାରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ମଞ୍ଜୁର ହେଇଥିଲା। ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଏକଲବ୍ୟ ବିଦ୍ୟାଳୟ ଛାତ୍ରାବାସ ହେଇଥିଲା। ସୁନାବେଡ଼ର ଚକୋଟିଆ ଭୁଞ୍ଜିଆ ଆଦିବାସୀଙ୍କ ବର୍ଗର ସର୍ବାଙ୍ଗୀନ ବିକାଶ ପାଇଁ କେନ୍ଦ୍ର ଦ୍ୱାରା 272 କୋଟି ଟଙ୍କା ମଞ୍ଜୁର ହେଇଥିଲା। ରାୟପୁର ଭାଇଜାକ ତୃତୀୟ ରେଳ ଲାଇନ ତଥା ବିଦ୍ୟୁତକରଣ ପାଇଁ ମଞ୍ଜୁରୀ ଏନଡିଏ ସରକାରଙ୍କ ସମ୍ପୂର୍ଣ୍ଣ କରିପାରୁନାହାନ୍ତି। ସବୁ ଗ୍ରାମରେ ରାଜୀବ ଜ୍ୟୋତି। ପତୁରା ଗ୍ରାମ ଓଡ଼ିଶା କଂଗ୍ରେସରେ 95 ଟୁ 2000 ମସିହା ଅମଳରେ ନିର୍ମିତ ଓ କେନାଲ ଉନ୍ନତିକରଣ ହେଇଥିଲା। ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ବହୁ ସଂଖ୍ୟାରେ ନଳକୂପ ସ୍ଥାପନ ହେଇଥିଲା। 80 ଦଶକରେ ରାୟପୁର ନୂଆପଡ଼ା ମଧ୍ୟରେ ସବୁଦିନ ରାସ୍ତା ନଥିଲା। ଏଥିପାଇଁ ପେଣ୍ଡା ବନ୍ଧ ନାଲା ଓ କମଲା ନାଲା ମଧ୍ୟ ବର୍ଷା ଦିନେ ନୂଆପଡ଼ା ସହ ସହଯୋଗରେ ବାଧା ଆସୁଥିଲା। ଭକ୍ତ ଦାସ ସାଂସଦ ଥିବାବେଳେ ଏସବୁ ଅସୁବିଧା ଦୂର ହେଲା। ସଂଗ୍ରାମୀ ଭକ୍ତ ଦାସ ଅବିଭକ୍ତ କଳାହାଣ୍ଡିର ଦରିଦ୍ର ଗଣଦାରିଦ୍ର ନେଇ ବାରମ୍ବାର ଆନ୍ଦୋଳନ କରିଥିବାରୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ନିଜ କାର୍ଯ୍ୟାଳୟ ସ୍ୱତନ୍ତ୍ର ଧ୍ୟାନ ଦେଇ ଜିଲ୍ଲାର ବିକାଶ ପାଇଁ ବ୍ୟବସ୍ଥା କରିଥିଲେ। ପଞ୍ଚବାର୍ଷିକ ଯୋଜନା ମଧ୍ୟ ସ୍ଥାନ ମିଳିଥିଲା। ତିଖାଲି ଇନ୍ଦ୍ର ଯୋଜନା ପାଇଁ ବହୁତ ସଂଗ୍ରାମ ହୋଇଥିଲା। ରାଜ୍ୟର ସରକାର ଗୁରୁତ୍ୱ ଦେଲେ ନାହିଁ। କଂଗ୍ରେସ ଅମଳରେ ଆଦିବାସୀମାନଙ୍କ ପାଇଁ ଜଙ୍ଗଲ ଜମି ଅଧିକାର ଆଇନ ଯେଉଁଟା କହିଲେ ଆପଣଙ୍କୁ ହେଇଥିଲା। କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ପାଇଁ ଦାଦନ ରୋକିବାକୁ କଂଗ୍ରେସ ଖସଡ଼ା ପ୍ରସ୍ତୁତ କଲା, ଏମାନେ କାର୍ଯ୍ୟକାରୀ କଲେ ନାହିଁ। ମୋର ବନ୍ଧୁଗଣ, ବର୍ତ୍ତମାନ ଦୁଇ ଅଧେ ଉର୍ଦ୍ଧ୍ୱ ଭୋଟର ମାନେ ବାହାରେ ଅଛନ୍ତି, ଦାଦନ ଶ୍ରମିକ କରିବାକୁ ଯାଉଛନ୍ତି। ଏ ବର୍ଷେ ହେଲା, 25 24 ବର୍ଷ ହେଲା ବିଜୁ ଜନତା ଦଳ ସବୁ ସେମାନଙ୍କ ପାଇଁ କୌଣସି କାର୍ଯ୍ୟ ତାଙ୍କର କରିନାହାନ୍ତି। ଆମେ ଏତିକି ପ୍ରତିଶ୍ରୁତି ଦେଉଛୁ ଯେ ଏଇ ଯେଉଁ ପିସି ଦେଉଛନ୍ତି, ଫଲ୍ସ ବିଲ୍ ହେଉଛି ମହାତ୍ମା ଗାନ୍ଧୀ ରୋଜଗାର ଯୋଜନାରେ, ତାହା ହେବ ନାହିଁ। ଆସିଲେ ସମସ୍ତ ଶ୍ରମିକମାନଙ୍କ କଥା ବୁଝାଯିବ ଏବଂ ସେଠି କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରାଯିବ ଏବଂ ସମସ୍ତ ଦାଦନ ଶ୍ରମିକମାନଙ୍କୁ ଆମେ ସେଠୁ ଫେରାଇ ଆଣିବୁ ଏବଂ ନୂଆପଡ଼ାରେ ଅବସ୍ଥାପିତ କରିବା ପାଇଁ କଂଗ୍ରେସ ପ୍ରତିଶ୍ରୁତିବଦ୍ଧ। ଏବଂ ଏତେ ସର୍ବାଙ୍ଗୀନ ଉନ୍ନତି ପାଇଁ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ସର୍ତ୍ତ କହିଲେ ଏ ଯାହା ବାକି ଅଛି ତା ସମ୍ପୂର୍ଣ୍ଣ ହେବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ। ଏବଂ ତାର ଉଦାହରଣ ହେଉଛି ଆମେ ଆମ ସମୟରେ ଯେତିକି କାର୍ଯ୍ୟ ଆମେ କରିଥିଲୁ, ବିଜେଡ଼ି ବିଜେପି ସରକାର କହନ୍ତୁ, ଯେଉଁମାନେ 2 ଜଣ କ୍ୟାଣ୍ଡିଡେଟ୍ ହେଇଛନ୍ତି ସିଏ କ'ଣ କରିଛନ୍ତି ନୂଆପଡ଼ାରେ? କିଛି ବି କରିନାହାନ୍ତି। ତେଣୁ କୃଷି ପାଇଁ ଯାହା କହିଲେ ଯେ କୋଲ୍ଡ ଷ୍ଟୋରେଜଠୁ ଆରମ୍ଭ କରି ଅନ୍ୟାନ୍ୟ କରାଯିବ। ଚାଷୀମାନଙ୍କ ସର୍ବାଙ୍ଗୀନ ଉନ୍ନତି, ଶ୍ରମିକମାନଙ୍କର ସୁବିଧା, ଆଦିବାସୀମାନଙ୍କର ଥଇଥାନ ଏବଂ ସେମାନଙ୍କର ସବୁ ସର୍ବାଙ୍ଗୀନ ସୁବିଧା ଯୋଗାଇ ଦେବା ପାଇଁ କଂଗ୍ରେସ ପ୍ରତିଶ୍ରୁତିବଦ୍ଧ। ଧନ୍ୟବାଦ।
ବରିଷ୍ଠ ଆଇନଜୀବୀ ଶିବାନନ୍ଦ ରାୟ ଏଇ ଯେଉଁ ଆମର ଆଜି ମ୍ୟାନିଫେଷ୍ଟୋ ରିଲିଜ ହେଲା, ସେ ସମ୍ପର୍କରେ କହିଲେ।
ଏ ମ୍ୟାନିଫେଷ୍ଟୋ ରିଲିଜର ମୂଳକୁ ଯଦି ଆମେ ଆସିବା, ଯେତେବେଳେ କଂଗ୍ରେସ ସରକାର ଆସିଛି ସେତେବେଳେ ନୂଆପଡ଼ା, ବର୍ତ୍ତମାନର ନୂଆପଡ଼ା, ପୂର୍ବରୁ କଳାହାଣ୍ଡି ଜିଲ୍ଲା ଥିଲା, ତା ପ୍ରତି ଦୃଷ୍ଟି ଦେଇଛି। 1986 ମସିହାରେ ଯେତେବେଳେ କୋମନା ବ୍ଲକରେ ପ୍ରବଳ ଭାବରେ ମରୁଡ଼ିଗ୍ରସ୍ତ ହୋଇଥିଲା, ସେହି ସମୟରେ ରାଜୀବ ଗାନ୍ଧୀ ନିଜେ ଆସି,
ସୋନିଆ ଗାନ୍ଧୀ,
ତାପରେ ସୋନିଆ ଗାନ୍ଧୀ ସହିତ ରାଜୀବ ଗାନ୍ଧୀ ଏବଂ ମିଶିକି ଆସିଥିଲେ ଏବଂ କୋମନାର ମରୁଡ଼ି ଅଞ୍ଚଳ ନିଜେ ଦେଖି ସାରିବା ପରେ ସେତେବେଳକୁ କିଛି କଳାହାଣ୍ଡି, ସମଗ୍ର କଳାହାଣ୍ଡି ଜିଲ୍ଲାର କିଛି ଗାଁକୁ ସେମାନେ ଆଡପ୍ଟେଡ ଭିଲେଜ ହିସାବରେ ନେଇଥିଲେ। ସେହି ସମୟରେ କୋମନା ବ୍ଲକର ଅନ୍ତର୍ଭୁକ୍ତ କରାଯାଇଥିଲା। ପରେ ପରେ କଂଗ୍ରେସ ସରକାର ସମୟରେ 91 ମସିହାରେ ସେ ସମଗ୍ର ଜିଲ୍ଲାକୁ, ସମଗ୍ର କେବିକେ ଅଞ୍ଚଳ ବୋଲି ଘୋଷଣା କରାଗଲା। ସେଇ ଘୋଷଣାରେ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ମଧ୍ୟ କେନ୍ଦ୍ର ସରକାର ଦେଇଥିଲା। ସେଇ ଆର୍ଥିକ ଅନୁଦାନ ମଧ୍ୟରେ ଅନେକ କିଛି ଜଳସେଚନ ଯୋଜନା, ସ୍ୱାସ୍ଥ୍ୟ, ଶିକ୍ଷା ମଧ୍ୟରେ ପ୍ରଗତି ହେଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ସେ ଅଞ୍ଚଳରେ ନେତୃତ୍ୱ ହେଇଛି, କଂଗ୍ରେସର ବିଧାୟକ ବା ହେଇଛି ବା ସରକାର ହେଇଛି, ସେମାନେ କେତେବେଳେ ହେଲେ ସେମାନେ ଦୃଷ୍ଟି ସେଇଠିକୁ ଦେଇନାହାନ୍ତି। ଆଜି ନିର୍ବାଚନ ଜିତିବା ପାଇଁ ଗତକାଲିଠାରୁ ବର୍ତ୍ତମାନ ଆର୍ଥିକ ସ୍ରୋତ ଆରମ୍ଭ ହୋଇଯାଇଛି ନୂଆପଡ଼ା ଜିଲ୍ଲାରେ। ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ବୁଥରେ ଅଣକଂଗ୍ରେସର ଯେଉଁମାନେ ବିଜେଡି ଏବଂ ବିଜେପି ଲୋକ ପହଞ୍ଚି ଯାଇଛନ୍ତି। କିଭଳି ଭାବରେ ସମସ୍ତ ଲୋକ ତାଙ୍କ ପାଖରେ କିଛି ପ୍ରତିହତ କରିବା ପାଇଁ କଂଗ୍ରେସ ବିରୁଦ୍ଧ କିଛି ନାହିଁ, କେବଳ ପଇସା ଦେଇ ସେ ଭୋଟ କିଣିବା ଯୋଜନା କରୁଛନ୍ତି। ବିଜେଡିର ଯାହା ଶରତ ଭାଇ କହିଲେ, ବିଜେଡିର ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ କଂଗ୍ରେସକୁ ଅଟକେଇବ ଯଦି ଏବଂ ପରୋକ୍ଷରେ ବିଜେପିକୁ ସାହାଯ୍ୟ କରୁଛି। ତେଣୁ ମୁଁ ଆଶା କରୁଛି ଯେ ନୂଆପଡ଼ା ବାସୀ ସେମାନେ ଅତ୍ୟନ୍ତ ଭାବରେ ଆତ୍ମସ୍ୱାଭିମାନୀ। ସେମାନେ ନିଶ୍ଚିତ ଭାବରେ ଘାସିରାମ ମାଝୀ ଗତ 5ଟି ବିଧାୟକ ନିର୍ବାଚନ ଲଢ଼ି ଲୋକଙ୍କ ସହିତ ସିଧାସଳଖ ଭାବରେ ସମ୍ପୃକ୍ତ ହୋଇ ରହିଛନ୍ତି ଏବଂ ତାଙ୍କର ଲୋକ ସମ୍ପର୍କ, ତାଙ୍କର ଯଦି ଲଢ଼ିବା ଇଏ ଦେଖିବେ, ସବୁ ନିର୍ବାଚନରେ ତାଙ୍କର ଭୋଟ ହାର ବଢ଼ି ବଢ଼ି ଚାଲିଛି। ଏଇ ବର୍ତ୍ତମାନ ନିଶ୍ଚିତ ଭାବେ ଆଗାମୀ ନିର୍ବାଚନରେ ଯେତେ ମାନେ ପଇସା ଖର୍ଚ୍ଚ କରନ୍ତୁ, ଯାହା ବି କରନ୍ତୁ, ନିଶ୍ଚିତ ଭାବରେ କଂଗ୍ରେସର ସେଠି ଘାସିରାମ ମାଝୀ ବିଜୟୀ ହେବେ, ଏଇଥିରେ କିଛି ସନ୍ଦେହ ନାହିଁ। ଧନ୍ୟବାଦ।
ଆପଣଙ୍କର ଯୋଉଗୁଡ଼ାକ ନୂଆପଡ଼ାର ପ୍ରକୃତ ସମସ୍ୟା ରହିଛି, ପ୍ରତ୍ୟେକଟି ସମସ୍ୟା ଆମେ ଏଇ ନିର୍ବାଚନ ଇସ୍ତେହାରରେ ଲେଖିଛୁ। କ'ଣ ସମସ୍ୟା, ଲୋକଙ୍କର ପ୍ରକୃତର ଉନ୍ନତି କ'ଣ ହେଇପାରିବ, କୋଉ ଜିନିଷ ଆବଶ୍ୟକତା ଅଛି, ତା ଏଠି ଲିପିବଦ୍ଧ ଅଛି। କଂଗ୍ରେସ କ'ଣ କରିଥିଲା ତା ଲିପିବଦ୍ଧ ଅଛି। ଆଜ୍ଞା, ଆମେ ଶାଢ଼ୀ ଆଉ ଶାଢ଼ୀ ପ୍ୟାକେଟ ଭିତରେ 500 ଟଙ୍କା ବାଣ୍ଟିବାରେ ଜମା ମାନେ ବିଶ୍ୱାସ କରୁନାହୁଁ। ପ୍ରକୃତରେ ଯୋଉ ଜିନିଷ ସେମାନଙ୍କର କରିପାରିବ, ଦାଦନ ସମସ୍ୟା, ଡିଗ୍ରୀ କଲେଜ, +2 କଲେଜ, ଗମନାଗମନ ବ୍ୟବସ୍ଥା, ପର୍ଯ୍ୟଟନ ଶିଳ୍ପର ବିକାଶ, ଦାଦନ କେମିତି ପୁରା ଦୂର ହେଇପାରିବ, ସେଇ ସବୁ ଯୋଉ ସମସ୍ୟା ରହିଛି ତାରି ଉପରେ ଆମର ଏଇ ମ୍ୟାନିଫେଷ୍ଟୋ ନିର୍ବାଚନ ଇସ୍ତେହାର ଆପଣଙ୍କର ପର୍ଯ୍ୟବେସିତ। ପ୍ରତ୍ୟେକଟି ଛୋଟ ଛୋଟ ବଡ଼ ଜିନିଷ ଆମେ ଏଠି ଲେଖିଛୁ। ନୂଆପଡ଼ାବାସୀ ପଢ଼ିଲେ ଜାଣିଯିବେ, ଏଠି ଗୋଟେ ବି ପଏଣ୍ଟ ଆଜ୍ଞା କୋଉଠି ଭୁଲ ନଥିବ। ନୂଆପଡ଼ାରେ ଜଳ ସମସ୍ୟା ଖୁବ ବେଶୀ ରହିଛି। ଟ୍ୟାପ୍ ଦିଆହେଇଛି ସରକାରଙ୍କ ତରଫରୁ, କିନ୍ତୁ ଟ୍ୟାପ୍ରେ ପାଣି ନାହିଁ। ଆପଣମାନଙ୍କ ଭିତରୁ ଯେଉଁମାନେ ଭିଜିଟ୍ କରିଥିବେ, ଯଦି ଜାଣିଥିବେ, ନିଶ୍ଚିତ ଭିଜିଟ୍ କରନ୍ତୁ ଆଉ ଜାଣିପାରିବେ, ଟ୍ୟାପ୍ରେ ପାଣି ଆସେନି। ସେଠି ଆପଣଙ୍କର ଫ୍ଲୋରାଇଡ୍ ସମସ୍ୟା ରହିଛି। ଆପଣଙ୍କର ହୁ ଯୋଉଟା ଅଛି, ଆପଣଙ୍କର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ ଯଦି 1.5 milligram per litre fluoride ଅଧିକା ରହୁଛି, ସେଟା ଆମ ପାଇଁ ବହୁତ କ୍ଷତିକାରକ। କିନ୍ତୁ ନୂଆପଡ଼ା ସାମ୍ପଲ କହୁଛି 9.4 milligram per litre ଅଛି। ତାମାନେ ଆପଣ ଭାବନ୍ତୁ, ଦାନ୍ତ କ୍ଷୟ ହେଇକି ତାଙ୍କର ଲୋକଙ୍କର ସମସ୍ୟା ହଉଛି, ହାଡ଼ ଖତରା ହେଲାଣି, ତଥାପି ସରକାର ସେସବୁ ବିଷୟରେ କୌଣସି ଉଙ୍କି ଚୁ କରୁନାହାନ୍ତି। ତାଙ୍କର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜ୍ଞା ଯବାନ ମାନେ ସେଠି ରହୁଛନ୍ତି। ଶିକ୍ଷା କଥା କ'ଣ କହିବି? ଆଶ୍ରମ ସ୍କୁଲ ଗୁଡାକୁ ଆମେ ଯାଇଥିଲୁ, 200 ଲେଖା ପିଲା ରହୁଛନ୍ତି 1 to 8, teachers ଅଛନ୍ତି 2 ଜଣ, ଅତି ବେଶୀରେ 3 ଜଣ ପ୍ରଧାନ ଶିକ୍ଷକକୁ ଯଦି ମିଶେଇ ଦେବେ। ଏଇସବୁ ସମସ୍ୟା ତାଙ୍କର ସେଠି ଭରିକି ରହିଛି। ଏଇ ଠିକା କର୍ମଚାରୀ କିଛି ଦିନ ତଳେ ସେଠି ଜଣେ ଆତ୍ମହତ୍ୟା କଲେ, ଆପଣମାନେ ଜାଣିଥିବେ। ତା ପାଇଁ ବିଜେପିର ପାଟି ଖୋଲୁନି କି ବିଜେଡିର ପାଟି ଖୋଲୁନି। ଗଲା କିଏ? କଂଗ୍ରେସ ତା ପାଇଁ ଲଢୁଛି, କେମିତି ସେମାନଙ୍କୁ କମ୍ପେନସେସନ ଦିଆଯାଇପାରିବ, ଠିକା କର୍ମଚାରୀକୁ କେମିତି ନିଯୁକ୍ତି ସ୍ଥାୟୀ କରାଯାଇପାରିବ। କଂଗ୍ରେସ ଏପର୍ଯ୍ୟନ୍ତ ନିର୍ବାଚନ ଚାଲିଛି ତଥାପି ଲଢୁଛି, କିନ୍ତୁ ଅନେକ ଅସାଧୁ ଉପାୟ ସେମାନେ ସେଠି ଅବଲମ୍ବନ କରୁଛନ୍ତି। ସ୍କୁଲ, କଲେଜ, ଶିକ୍ଷା, ସ୍ୱାସ୍ଥ୍ୟ କୌଣସି ଜିନିଷକୁ ସେମାନେ ଟଚ୍ କରୁନାହାନ୍ତି। ସେମାନଙ୍କର ବିଶ୍ୱାସ ଶାଢ଼ୀ, ଟଙ୍କା ବଣ୍ଟନରେ, ଭୋଟ କିଣାରେ। ସେଇଥିପାଇଁ ଆପଣଙ୍କୁ ମୁଁ କହିଦେଲି, ପାର୍ଟି ବାହାରର ନେତା ଆଉ ମାଟି ବାହାରର ନେତା ଆଜ୍ଞା କିଛି କରିପାରିବେ ନାହିଁ। ତେଣୁ ଆଶା କରିବା ନୂଆପଡ଼ାବାସୀଙ୍କୁ ଆମର ଏଇ ଇସ୍ତାହାର ନିଶ୍ଚିତ ଭାବରେ ଛୁଇଁବ, କାରଣ ତାଙ୍କର ପ୍ରତ୍ୟେକଟି ମୌଳିକ ସମସ୍ୟା ଉପରେ ଆଧାରିତ ଏଇ ଇସ୍ତାହାର। ଇଏ ଗୋଟେ ଖୋଲା କାଗଜ ନୁହେଁ ଆଜ୍ଞା।
କଂଗ୍ରେସର ପ୍ରତିଶ୍ରୁତି, କଂଗ୍ରେସ କ'ଣ କରିଥିଲା ଆଉ ଘାସିରାମ ମାଝୀଙ୍କର ଅବଦାନ କ'ଣ ଅଛି, ପ୍ରତ୍ୟେକଟି ଜିନିଷ ଏଇ ଇସ୍ତାହାରରେ ଲିପିବଦ୍ଧ ରହିଛି। ଆଶା କରିବୁ ଆପଣମାନେ ଆପଣମାନଙ୍କ ଜରିଆରେ ଏହି ଇସ୍ତାହାର ନୂଆପଡ଼ାବାସୀଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିବେ। ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।